ଜଗତସିଂହପୁର ଜିଲ୍ଲା ସଦର ମହକୁମା ପୁନଙ୍ଗସ୍ଥିତ ରିଜର୍ଭ ପୋଲିସ ବ୍ୟାରେକ୍ ପଡ଼ିଆରେ 63ତମ ଓଡିଶା ପୋଲିସ ସହିଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ଯୋଗଦେଇ ଶହୀଦ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଶହୀଦଙ୍କ ପରିବାରକୁ ସମ୍ବର୍ଦ୍ଧିତ କରିବା ସହ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ଉପସ୍ଥିତ ସିପାହୀମାନଙ୍କ ଦ୍ୱାରା ଶୋକସ୍ତବ୍ଧ କରାଯାଇଥିଲା। ଏହି ସ୍ମୃତି ଦିବସରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ।
ଆଜି ଆମର 63 କମେମୋରେସନ୍ ଡେରେ ଆମେ ଏଠି ଯେଉଁ ଆମର ଶହୀଦମାନେ ଅଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ତାଙ୍କର ନମନ କରିବା ପାଇଁ ପରେଡ଼ ଆୟୋଜନ ହେଇଥିଲା ଆଉ ତାଙ୍କ ପୁଷ୍ପାଞ୍ଜଳି ଦିଆଯାଇଛି। ଆମେ ଆମର ଯେଉଁ ଶହୀଦମାନେ ଅଛନ୍ତି, ଯେଉଁ ଆମର କର୍ତ୍ତବ୍ୟ ପଥରେ ଆମର ପୁଲିସର ବିଭିନ୍ନ ଲୋକ ତାଙ୍କ ପ୍ରାଣର ଆହୁତି ଦେଉଛନ୍ତି, ତାଙ୍କୁ ମନେ ରଖୁଛୁ ଆଉ ତାଙ୍କରୁ ପ୍ରେରଣା ପାଉଛୁ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।